ଅଧିକ ଯୌତୁକ ଦାବି କରି ସ୍ତ୍ରୀକୁ ନିର୍ଯାତନା ଓ ଆକ୍ରମଣ ପ୍ରତିବାଦରେ ନିର୍ଯାତନା ସହି ନପାରି ମହିଳାଙ୍କ ଭଦ୍ରକ ଏସ୍ପିଙ୍କୁ ଦାବିପତ୍ର। ଭଦ୍ରକ ପୁରୁଣା ବଜାର ଥାନା ଛଡ଼ାକ ମହଲା ଅଞ୍ଚଳରେ ଜଣେ ମହିଳା ଶେଖ ନାସିର କାଦରୀଙ୍କୁ ଗତ ମାର୍ଚ୍ଚ ମାସରେ ବିବାହ କରିଥିଲା। ବିବାହ ବେଳେ ବରପକ୍ଷଙ୍କ ଦାବି ମୁତାବକ ନଗଦ 3 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର ଦେଇଥିଲେ। ତେବେ ବିବାହର ମାତ୍ର 4 ଦିନ ପରେ ସମ୍ପୃକ୍ତ ମହିଳାଙ୍କୁ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଖାଇବାକୁ ଦେଉନାହାନ୍ତି। ଏପରି ସ୍ଥଳେ ମହିଳାଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖି ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏ ବିଷୟରେ ନିର୍ଯାତିତ ମହିଳା ଜଣକ ଭଦ୍ରକ ପୁରୁଣା ବଜାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି ପଦକ୍ଷେପ ନେଇନାହିଁ। ତେଣୁ ନ୍ୟାୟ ପାଇଁ ସେ ଭଦ୍ରକକୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।